ବେଳେବେଳେ ମନୁଷ୍ୟମାନେ ଫସିଯାଆନ୍ତି କିଛି ଏପରି ଜନ୍ତା ଘରେ, ଯେଉଁଠି ବାହାରିବା ହୋଇଯାଏ ଅସମ୍ଭବ। ଋଣର ଜନ୍ତା ଘରେ। ପ୍ରଥମେ ଋଣ ନିଅ, ତା ଉପରେ ସୁଧ ଦିଅ ବା ଯେଉଁଟା ଆପଣମାନେ ଇଣ୍ଟରେଷ୍ଟ ରେଟ୍ ବୋଲି କୁହନ୍ତି। ପର୍ସନାଲ ଲୋନ୍ ଠାରୁ ଆରମ୍ଭ କରିକି home loan, educational loan, car loan, ଏପରି କେଜାଣି କେତେ ଯେ ଲୋନ୍। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଜିକା ଡେଟ୍ରେ ମିଳୁଥିବା ଇନଷ୍ଟାଣ୍ଟ ଲୋନ୍। ବହୁତ ଗୁଡ଼ାଏ ଚାଇନିଜ ଆପ୍ଲିକେସନ ଦ୍ୱାରା କିମ୍ବା ଥାର୍ଡ ପାର୍ଟି ଆପ୍ଲିକେସନ ଦ୍ୱାରା ଇନଷ୍ଟାଣ୍ଟ ଲୋନ୍। ଏହି ଲୋନ୍ କବଳରୁ ବଞ୍ଚିବାଟା ହୋଇଯାଇଛି ଅସମ୍ଭବ ଏବଂ ଏହାର ସବୁଠୁ ଅଧିକା ଶିକାର ହେଉଛି 18ରୁ 25 ବର୍ଷୀୟ ଛାତ୍ରଛାତ୍ରୀମାନେ ଏବଂ 90% ସେହିମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ ଅନ୍ୟକୁ ଦେଖେଇ ହେବା ପାଇଁ ବା ଇନଫ୍ଲୁଏନ୍ସର ହେବା ପାଇଁ ଚେଷ୍ଟା କରନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯେତେବେଳେ ବାହାରେ ବ୍ୟବହାର ହେଉଥିବା ବହୁମୂଲ୍ୟ ଏବଂ ଆକର୍ଷଣୀୟ ତଥା ବ୍ରାଣ୍ଡେଡ୍ ମାଟେରିଆଲକୁ ଦେଖୁଛନ୍ତି, ଯେପରିକି ବହୁମୂଲ୍ୟ ଥିବା ବାଇକ୍, ସୁଜ୍, ସେତେବେଳେ ଇଏମ୍ଆଇ ବା ଯେଉଁଟାକୁ କିସ୍ତି ବୋଲି କୁହନ୍ତି, ଏହି ଇଏମ୍ଆଇ ସାହାଯ୍ୟରେ ମନ୍ଥଲି ଇନଷ୍ଟଲମେଣ୍ଟରେ ସେ ସବୁ ବହୁମୂଲ୍ୟର ଜିନିଷକୁ କିଣୁଛନ୍ତି। ଇଏମ୍ଆଇର ଫୁଲ୍ ଫର୍ମ କଥା କହିବା ଯଦି, ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ। ତେବେ କ'ଣ ମୁଁ କହିବାକୁ ଚାହୁଁଛି କି ଏସବୁ ଇନଷ୍ଟଲମେଣ୍ଟରେ କିଣିବାଟା ଖରାପ? ଆଜ୍ଞା ନାହିଁ। କିନ୍ତୁ ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ ଆଉ ଆପଣ ବହୁମୂଲ୍ୟ ଖର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କର ଏହି ହାବିଟ୍ ଭବିଷ୍ୟତରେ ଜଲ୍ଦି ଫସେଇ ଦେବ ସେହି ଲୋନ୍ର ଏକ ବଡ଼ ଜନ୍ତା ଘରେ। ଏହି ଭିଡ଼ିଓଟିର ମୁଖ୍ୟ କାରଣ ହେଉଛି ମଧ୍ୟବିତ୍ତ ପରିବାର, ମିଡିଲ କ୍ଲାସ୍ ଲୋକମାନେ ଯେଉଁମାନେ ଅଜାଣତରେ ଏହି ଇନଷ୍ଟଲମେଣ୍ଟର ଜନ୍ତା ଘରେ ଫସିଯାଆନ୍ତି, କେବଳ ତାଙ୍କରି ପାଇଁ ଏ ଭିଡ଼ିଓଟି ବନାହେଇଛି। କାହାଣୀ ହେଉଛି ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହୁଥିବା ପ୍ରକାଶ, ପ୍ରକାଶର ଫ୍ରେଣ୍ଡ।
ଆରେ ପ୍ରକାଶ, ଯେ ତୋର +3 ସରିଗଲା, ଏବେ କିରା କରିବୁ ବୋଲି ଭାବୁଛୁ?
ପ୍ରକାଶ: ପଇସା ଅସୁବିଧା ସାଙ୍ଗ, ବୁଝିଲୁ କି? ଯାହା ବି ହେଲେ ଜବ୍ କରିକି ପୋଷ୍ଟ ଗ୍ରାଜୁଏସନ୍ ସହ ପିଏଚଡି କରିବି। ଆଉ ଇଣ୍ଟରନେଟ୍ରେ ବହୁତ ଜାଗାରେ ଜବ୍ ଆପ୍ଲାଏ କରିଲା ପରେ ହଠାତ୍ ଦିନେ କଲ୍ ଆସିଲା ପ୍ରକାଶ ପାଖକୁ।
ସାର୍, ଆପଣ ଜବ୍ ପାଇଁ ଆପ୍ଲାଏ କରିଥିଲେ କି?
ଆଜ୍ଞା ହଁ, ମୁଁ ଜବ୍ ପାଇଁ ଆପ୍ଲାଏ ତ କରିଥିଲି।
ତ ସାର୍, ଆପଣଙ୍କୁ ଆମେ ସର୍ଟଲିଷ୍ଟ କରିଛୁ ଗୋଟେ ଛୋଟ ଇଣ୍ଟରଭ୍ୟୁ ପାଇଁ। ଆପଣ ଯଦି ସେ ଇଣ୍ଟରଭ୍ୟୁ ପାସ୍ କଲେ, ତ ଆପଣଙ୍କର ଜବ୍ ହେଇଯିବ।
କିନ୍ତୁ ପ୍ରକାଶ କ'ଣ ଜାଣିଥିଲା କି ଯେ ସେ ଆଉ କିଛି ସମୟ ପରେ ତା ସହ ଘଟିବାକୁ ଯାଉଛି ଗୋଟେ ବଡ଼ ସ୍କାମ୍? ପ୍ରକାଶର ଘର କଥା କହିବା ଯଦି, ତାଙ୍କ ଘରେ ମା, ବାପା, ଗାଁରେ ଗୋଟେ ବଡ଼ ଘର ଅଛି, ଯେଉଁଥିରେ ଗ୍ରାଉଣ୍ଡ ଫ୍ଲୋରରେ ସେମାନେ ରୁହନ୍ତି ଏବଂ ଉପର ଫ୍ଲୋରରେ ଅନ୍ୟ ଲୋକମାନେ ବା ସେମାନେ ମାସିକ ରେଣ୍ଟ ଦେଇକି ରୁହନ୍ତି। ବଡ଼ ଭାଇ ରିସେଣ୍ଟଲି ବାହାଘର ହୋଇଛି, ତ ସେ ବାସ୍ କିଛି ପଇସା ଘରକୁ ପଠାଇ ଦିଏ।
ସାର୍, ଆପଣ ଇଣ୍ଟରଭ୍ୟୁ ପାସ୍ କରିଛନ୍ତି, ହେଲେ ଆପଣଙ୍କୁ ଜବ୍ ତ ହୋଇଯାଇଛି, କିନ୍ତୁ ଆପଣଙ୍କୁ 700 ଟଙ୍କା ପ୍ରୋସେସିଂ ଫି ଦେବାକୁ ପଡ଼ିବ।
ଏହି କଥା ଶୁଣି ପ୍ରକାଶ ପଇସା ଦେବ ନ ଦେବ ବହୁତ ସମୟ ବା କିଛି ସମୟ ଭାବିଲା ପରେ କେବଳ 700 ଟଙ୍କା ହିଁ ତ ଦେବାକୁ ପଡ଼ିବ, ତାହା ଭାବିକି ସେ ପଠାଇ ଦେଇଥିଲା।
ଧନ୍ୟବାଦ ପ୍ରକାଶ। ଆପଣଙ୍କର କାମ ହେଲା ଭୁବନେଶ୍ୱରରେ ଆମ କମ୍ପାନୀର ଷ୍ଟୋର ରୁମ୍ରେ ଇନଚାର୍ଜ ଆପଣ ରହିବେ ଏବଂ ସାଲେରୀ ରହିବ ମାସକୁ 25,000 ଟଙ୍କା।
ଆଜ୍ଞା ମ୍ୟାମ୍। ଏହି କଥା ଶୁଣି ପ୍ରକାଶର ଖୁସି ଯେମିତି କହିଲେ ନ ସରେ। ସେ ସଙ୍ଗେ ସଙ୍ଗେ କ୍ୱେଶ୍ଚିନ୍ ପଚାରୁଛି, ମ୍ୟାମ୍, ତାହେଲେ ମୁଁ କେବେଠୁ ଜଏନ୍ କରିବି?
ଜଲ୍ଦି ହିଁ ଆପଣ ଜଏନ୍ କରିବେ। ଆମେ ଆପଣଙ୍କୁ ଜଏନିଂ ଲେଟର ପଠାଇଦେବୁ। ବାସ୍, ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କର ଆଡ୍ରେସକୁ ପଠାଇ ଦିଅନ୍ତୁ।
ମାସିକ 25,000 ଟଙ୍କା ଶୁଣି ତାଙ୍କ ଘର ଲୋକଙ୍କର ଖୁସି ଯେପରି ଆକାଶ ଉପରେ। ଯେପରି ଲାଗୁଥିଲା ସେହି ଦିନ ହିଁ ସେମାନେ ପୁନର୍ଜନ୍ମ ନେଇଛନ୍ତି। ହେଲେ ଏ ଖୁସି କେତେ ଦିନର?
ଦେଖନ୍ତୁ ପ୍ରକାଶ ବାବୁ, ଆପଣଙ୍କର ଆଡ୍ରେସ୍ ପାଇଁ ଜଏନିଂ ଲେଟର ସହ ଆପଣଙ୍କର ମାପ ଅନୁସାରେ ଡ୍ରେସ୍ ଯିବ। କିନ୍ତୁ ଏସବୁ ଜିନିଷ ପାଇଁ ହେଲେ କମ୍ପାନୀ ପଇସା ଦେବ ନାହିଁ। ତ ଆପଣ ନିଜେ 3000 ଟଙ୍କା ପଠାନ୍ତୁ, ଯେଉଁଥିରେ ଆମେ ଆପଣଙ୍କ ଜଏନିଂ ଲେଟର ସହ ଆପଣଙ୍କର ଡ୍ରେସ୍ ପ୍ୟାଣ୍ଟ ସବୁ ପଠାଇଦେବୁ।
ମ୍ୟାଡ଼ାମ୍, ପଇସା ତ ନାହିଁ ମୋ ପାଖରେ।
ଦେଖନ୍ତୁ, ନହେଲେ ଆପଣ ଆରେଞ୍ଜ କରିଦିଅନ୍ତୁ, ଆପଣଙ୍କର ଜବ୍ ତ ହେଇଯାଇଛି ନା।
କିଛି ସମୟ ପରେ ପ୍ରକାଶ ଆରେଞ୍ଜ କରିକି 3000 ଟଙ୍କା ପଠାଇ ଦେଇଥିଲା।
ଆପଣଙ୍କ ପାଇଁ ଗୋଟେ ଲ୍ୟାପଟପ୍ର ସୁବିଧା ମଧ୍ୟ କରାଯାଇଛି। ସେଇଥିପାଇଁ ମଧ୍ୟ ଆପଣଙ୍କୁ 10,000 ଟଙ୍କା ପଠାଇବାକୁ ପଡ଼ିବ।
ଏହିପରି ଭାବେ ସେ 30,000 ଟଙ୍କା ନେଲା ପରେ ତା ନିଜର ଫୋନକୁ କରିଦେଇଛି ସୁଇଚ୍ ଅଫ୍। ପ୍ରକାଶ ଏବଂ ତାଙ୍କ ଘରର ଅବସ୍ଥା ଉପରେ ଯେପରି କାହାର ନଜର ଲାଗିଯାଇଛି, ଯେପରି ଗୋଟେ କଳା ବାଦଲ ହେଇଯାଇଛି ଏବଂ ଆତ୍ମହତ୍ୟାର ଚିନ୍ତାଧାରା ଆସୁଛି ପ୍ରକାଶକୁ। ନିଜ ପୁଅକୁ ବଞ୍ଚାଇବାକୁ ଯାଇକି ଆଉ ଏକ ବଡ଼ ଏଜୁକେସନାଲ ଲୋନ୍ ଆଣି ପୋଷ୍ଟ ଗ୍ରାଜୁଏସନ୍ କରିବା ପାଇଁ ପଠାଇଦେଲେ ପ୍ରକାଶର ବାବା ରମେଶ ବାବୁ। ରମେଶ ବାବୁ ମାସିକ 50,000 ଟଙ୍କା କମାନ୍ତି। ସେ ରେଣ୍ଟ ଏବଂ ଚାଷ ଏବଂ ଏମିତି କିଛି ଅନ୍ୟାନ୍ୟ ଦେଇ ମାସକୁ 50,000 ଟଙ୍କା କମାନ୍ତି ଏବଂ ପ୍ରକାଶ ମଧ୍ୟ ପିଏଚଡି କଲାବେଳେ ଷ୍ଟାଇପେଣ୍ଡ ବାବଦକୁ ଏବଂ ଟ୍ୟୁସନ୍ ସହ 40,000 କମେଇ ଦିଏ। ତାଙ୍କ ଇନକମ୍ ଖର୍ଚ୍ଚ ହୋଇଯାଏ କେବଳ ଇଏମ୍ଆଇରେ। ପ୍ରକାଶର ଇନକମ୍ କହିଲେ କିଛି ନାହିଁ। ସେ ଯେତିକି ଇନକମ୍ କରନ୍ତି, ସେତିକି ଖର୍ଚ୍ଚ ବି ହୋଇଯାଏ। ଥରେ ଧୋକା ଖାଇଲା ପରେ ବହୁତ ବୁଝି ବିଚାରି ପ୍ରକାଶ ରଖିଥିଲେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଏମର୍ଜେନ୍ସି ପାଇଁ। ଆଉ ଏବେ ଦେଖ, କ୍ରେଡ଼ିଟ୍ କାର୍ଡ଼ର ଇନଷ୍ଟଲମେଣ୍ଟର ବଡ଼ ବୋଝ ତଳେ ମଧ୍ୟ ଫସି ଯାଇଛନ୍ତି ପ୍ରକାଶ ବାବୁ। ତେବେ ଏଥିରେ ପୁନର୍ବାର ମୁଁ କହିବାକୁ ଚାହୁଁଛି, କାର୍ଡ଼ କିଣିବାଟା କ'ଣ ଖରାପ? ଆଜ୍ଞା ନାହିଁ। କିନ୍ତୁ ଏହି କ୍ରେଡ଼ିଟ୍ କାର୍ଡ଼, ସରଳ ଭାଷାରେ କହିବି ଯଦି, ଏହାକୁ କେବଳ ଏମର୍ଜେନ୍ସିରେ ହିଁ ବ୍ୟବହାର କରିବା କଥା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହାର ଇନଷ୍ଟଲମେଣ୍ଟ ଟାଇମ୍ ଟୁ ଟାଇମ୍ ଦେବା କଥା। ଆଉ ଯଦି ଆପଣଙ୍କୁ ଲାଗୁଛି ଆପଣ ଇନଷ୍ଟଲମେଣ୍ଟ ସମୟରେ ଦେଇପାରିବେ ନାହିଁ, ତେବେ ଏହାକୁ ବ୍ୟବହାର କରନ୍ତୁ ନାହିଁ, ନହେଲେ ଆପଣ ମଧ୍ୟ ପ୍ରକାଶ ବାବୁ ପରି ଫସିଯିବେ ଇନଷ୍ଟଲମେଣ୍ଟର ଗୋଟେ ବଡ଼ ପାହାଡ଼ ତଳେ। କେବଳ ପ୍ରକାଶ ବାବୁଙ୍କ କଥା ନୁହଁ, ଏହିପରି କେତେ ଯେ ମଧ୍ୟବର୍ଗୀୟ ପିଲାମାନେ ଫସି ଯାଇଛନ୍ତି ଏହି ସେମ୍ ରାସ୍ତାରେ। କିଏ ଏଜୁକେସନାଲ ଲୋନ୍ରେ ତ କିଏ ଭୁବନେଶ୍ୱର ସହରରେ ସହଜରେ ଧନୀ ହେବା ଚିନ୍ତାଧାରାରେ, ଆଉ କିଛି ଜଣ ଇନଫ୍ଲୁଏନ୍ସର ହେବା ଆଶାରେ ଅନ୍ୟମାନଙ୍କୁ ବ୍ରାଣ୍ଡେଡ୍ ବାଇକ୍, ବ୍ରାଣ୍ଡେଡ୍ ସୁଜ୍ ଏବଂ ଡ୍ରେସ୍, ଯାହା ସେମାନେ ଇଏମ୍ଆଇରେ କିଣିଥାନ୍ତି, ଏସବୁ ଦେଖେଇକି ଫଲୋଅର୍ସ ଆଣିବା ଆଜି ଦିନରେ ହୋଇଯାଇଛି ସାଧାରଣ କଥା। ପ୍ରକାଶ ବାବୁଙ୍କ କଥା କହିବା ଯଦି, ଟୋଟାଲ ଲୋନ୍ ଇଏମ୍ଆଇ ସହିତ ତାଙ୍କୁ ଦରକାର ଥିଲା 75 ଲକ୍ଷ ଟଙ୍କା। ବାସ୍, ଥରେ ଲୋନ୍ରେ ମିଡ଼ିଲ୍ କ୍ଲାସ୍ ଲୋକ ଫସିଲେ ଏଠାରୁ ବାହାରିବା ହୋଇଯାଏ ଅସମ୍ଭବ। କିନ୍ତୁ ପ୍ରକାଶ ବାବୁ ନିଜର ଗାଁରେ ଥିବା ଘର, ଯାହାକି 2 କୋଟି ଟଙ୍କାର ଘର, ତାକୁ ବିକ୍ରି କରି ନିଜର ଲୋନ୍ ସୁଝି ଦେଇଥିଲେ ଏବଂ ଅନ୍ୟ ଏକ ଜାଗାରେ ଗୋଟେ ଛୋଟ ଘର କିଣିକି ନିଜର ଏକ ନୂଆ ଜୀବନ ଆରମ୍ଭ କରିଦେଇଥିଲେ। କିନ୍ତୁ ସମସ୍ତଙ୍କ ଭାଗ୍ୟ ହୁଏ ତ ଏମିତି ନ ହୋଇପାରେ କି ସେ ଏତେ ସହଜରେ ନିଜର ଲୋନ୍ ସୁଝିପାରିବ। ତେବେ କ'ଣ ଲୋନ୍ ନେବାଟା ଠିକ୍ ନୁହଁ? ଆଜ୍ଞା ନାହିଁ। ଲୋନ୍ ନିଅନ୍ତୁ, ଯଦି ଏମର୍ଜେନ୍ସି ଅଛି ତେବେ ଲୋନ୍ ନିଅନ୍ତୁ। କିନ୍ତୁ ତା ସହ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନିଜର ହେଲ୍ଥ ଇନ୍ସୁରାନ୍ସ, ଫିକ୍ସଡ ଡିପୋଜିଟ୍, ମାନେ କେତେବେଳେ କ'ଣ ଏମର୍ଜେନ୍ସି ବେଳେ ଯେପରି ନିଜକୁ ପ୍ରୋଟେକ୍ସନ୍ ଆପଣ ନିଜେ କରିପାରିବେ, ସେହିପରି ଭାବେ ନିଜକୁ ରେଡ଼ି ମଧ୍ୟ ରଖନ୍ତୁ। କିନ୍ତୁ ଏପରି କରନ୍ତୁ ନାହିଁ କି ବାସ୍ ଯେତିକି ଇନକମ୍ କରୁଛନ୍ତି ସେତିକି ଖର୍ଚ୍ଚ କରିଦେବା ଆଉ ନିଜ ପ୍ରୋଟେକ୍ସନ୍ ପାଇଁ କିଛି ପରିମାଣର ହେଲେ ବି ଆରେଞ୍ଜ ନ କରିବା।